ଆଳୁ ଚାଷ ପାଇଁ ଜମିରେ ହଳ ବୁଲା ସରିଛି। ଆଳୁ ବିହନ ଗଜା ହେବା ପରେ ତାକୁ ଖଣ୍ଡ ଖଣ୍ଡ କରି ଜମିରେ ଧାଡ଼ି ଧାଡ଼ି କରି ପୋତିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଭଞ୍ଜନଗର ଉପଖଣ୍ଡରେ ଥିବା ଗୋଲାପଡ଼ା ପଞ୍ଚାୟତର। ରାଜ୍ୟରେ ଉନ୍ନତମାନର ଆଳୁ ଚାଷ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଭଞ୍ଜନଗରରେ ପ୍ରଥମ ଥର ପାଇଁ ପଞ୍ଜାବରୁ ଆଳୁ ବିହନ ଆଣି ଚାଷୀଙ୍କୁ ଯୋଗାଯାଇଛି। ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଆଳୁ ଚାଷକୁ ଅଧିକ ପ୍ରୋତ୍ସାହିତ କରିବାକୁ ଉଦ୍ୟମ କରାଯାଉଛି। ଭଞ୍ଜନଗର ଉପଖଣ୍ଡରେ ଥିବା 180 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀଙ୍କୁ ରିହାତିରେ ହେକ୍ଟର ପିଛା 13 କ୍ୱିଣ୍ଟାଲ ବିହନ ପ୍ରଦାନ କରାଯାଇଛି। ପୂର୍ବରୁ ଚାଷୀମାନେ ଛୋଟ ଆଳୁ ଲଗାଉଥିବା ବେଳେ ଏବେ ରାଜ୍ୟ ବାହାର ପଞ୍ଜାବର ବଡ଼ କିସମର ଆଳୁ ଚାଷ କରିବେ। ଏହି ଚାଷ 3 ମାସ ମଧ୍ୟରେ ଅଧିକ ଅମଳ କରିବେ ଏବଂ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ଚାଷୀ।
ହେଉନଥିଲା। ପୂର୍ବରୁ ଛୋଟ ଆଳୁ ଆମେ ଆଣି ଚାଷ କରୁଥିଲୁ, କିନ୍ତୁ ଗଲା ବର୍ଷ ଆଳୁର ଅଭାବ ଯୋଗୁଁ ଏ ବର୍ଷ ସରକାର ଆମକୁ ବଡ଼ ଆଳୁ ଦେଇଛି। ତାକୁ ଗଜା କରିକିରି କାଟିକି ବିଶୋଧନ କରିକିରି ତାକୁ ଲଗାଉଛୁ। ଏ ଲାଭ ହେବ ନା ନାହିଁ ସେ ତ ଆମେ ଜାଣିନୁ, ସରକାରଙ୍କର ସହମତି ଅନୁସାରେ ଲଗାଉଛୁ। ଆକୁ ଲଗେଇଲେ ହେବ ଭଲ, ବଡ଼ ଆଳୁ ବାହାରିବ। ବଡ଼ ଆଳୁ ଲଗେଇଲେ ହେଲେ ଆମେ ଛୋଟ ଆଳୁ ତ ଲଗାଉଥିବାର ଏ ବର୍ଷ ଲଗାଉଛୁ, ଦେଖିବା। ଆମେ 10 ବର୍ଷ ହେଲା ମୁଁ ଚାଷ କରୁଛି, ତା ଆଗରୁ ବାପା ଜେଜେବାପା ସବୁ କରୁଥିଲେ। ଏ ବର୍ଷ ବଡ଼ ଆଳୁ ଆଣିକିରି ତାକୁ କାଟିକିରି ଲଗାହେବ, ସେଇଟା ଏକା ଆମେ ପ୍ରଥମ ଥରିକିରି କରୁଛୁ। ନାଇଁ, ଆମେ ତ ଏବେ ବର୍ତ୍ତମାନ ଆଳୁ ଚାଷ କରୁଛୁ, କିନ୍ତୁ ଅଧିକ ଉନ୍ନତ ହେବ ବୋଲି ଆମେ ଆଶା ରଖିଛୁ।
ଆଳୁ ବିହନକୁ ଆଣି ଏକ ବନ୍ଦ କୋଠରୀରେ ପ୍ରାୟ ଏକ ସପ୍ତାହ ରଖିବା ପରେ ସେଥିରେ ଗଜା ବାହାରି ଯାଉଛି। ଗଜାକୁ ଲକ୍ଷ୍ୟ କରି ଆଳୁକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ପାଣିରେ ବିଶୋଧନ କରାଯାଏ। ପଦର ମଧ୍ୟରେ ଧାଡ଼ି ଧାଡ଼ି କରି ଆଳୁକୁ ପୋତା ଯାଇଥାଏ। ଆଳୁ ଚାଷରେ ପାଣିର କମ୍ ଆବଶ୍ୟକତା ରହିଛି। ଆଦାୟ ହୋଇଥିବା ଆଳୁକୁ ରଖିବା ପାଇଁ ଶୀତଳ ଭଣ୍ଡାର ମଧ୍ୟ ଆବଶ୍ୟକ ପଡ଼ୁନି। ପଞ୍ଜାବରେ ହେଉଥିବା ଆଳୁ ଚାଷ ବିଷୟରେ ତାଲିମ ପାଇବା ପରେ ଚାଷୀମାନେ ଆଳୁ ଚାଷ କରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ଅନ୍ୟପଟେ ଭଞ୍ଜନଗର ଉପଖଣ୍ଡରେ ଚାଷୀମାନେ ପଞ୍ଜାବ ବିହନର ଆଳୁ ଚାଷ କରୁଥିବାରୁ ସ୍ଥାନୀୟ ମାର୍କେଟରେ ଆଳୁ ଦର କମ୍ ରହିବା ସହିତ ଆଗକୁ ଆଳୁ ସମସ୍ୟା ଦେଖାଦେବନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ନୂଆ ସରକାର ଆମର ଆସିଛନ୍ତି ତ ସେ ସମସ୍ୟା ଦୂର କରିବା ପାଇଁ ଯେଉଁ ଆଳୁ ବିହନ ଦେଇଛନ୍ତି, ପ୍ରତ୍ୟେକ ଚାଷୀ ଭଲ ଆଳୁ କରିବା ପାଇଁ ରଖିଛନ୍ତି। ପଞ୍ଜାବରୁ ଆସି ଆଳୁ ଆସିଛି ଆମର। ବସ୍ତା ପିଛା ଆମକୁ 1000 ଟଙ୍କା ନେଇଛନ୍ତି। ଆଗକୁ ଆମର ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ, ସୋରଡ଼ା, ବେଲଗୁଣ୍ଠା ଏ ଚାରିଟା ବ୍ଲକରେ ଆଳୁ ଚାଷ ଭଲ ହୋଇଛି। ସରକାର ଯେଉଁ ଦେଇଛନ୍ତି ନୂଆ ଆଳୁ ଏବେ କରିବା ପାଇଁ, ଆଉ ଆଳୁର ରେଟ୍ ଏ ପ୍ରକାର ରହିବ ନାହିଁ।
ଚାଷୀମାନେ ଖୁସି ଅଛନ୍ତି। ଆମେ ମଧ୍ୟ ଯେଉଁମାନେ ଏରିଆବାସୀ, ଆମେମାନେ ମଧ୍ୟ ଖୁସି ଅଛୁ। ଆମେମାନେ ଆଶା ବ୍ୟକ୍ତ କରୁଛୁ ଏଇ ଚାଷ ସଫଳ ହେଉ ଏବଂ ସରକାରର ମଧ୍ୟ ଯେଉଁ ଚିନ୍ତାଧାରା ଅଛି ଆଳୁ ଚାଷୀମାନଙ୍କୁ ଆଗକୁ ନେବା ପାଇଁ, ସେଇଟା ମଧ୍ୟ ସଫଳ ହେଉ।
ଭଞ୍ଜନଗରରୁ ସତୀଶ କୁମାର ସ୍ୱାରଙ୍କ ରିପୋର୍ଟ, ଲୋକାଲ 18।